ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। ହଁ ଆଜ୍ଞା, କଟକ ଜିଲ୍ଲା ମାହାଙ୍ଗାରେ ଦିନକୁ ଦିନ ଚୋରାବାଲି ମାଫିଆଙ୍କ ଆତଙ୍କ ରାଜ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗୁଛି। ମାହାଙ୍ଗା ତହସିଲ ବାସୁଦେବପୁର ପଞ୍ଚାୟତ ବାଣପୁରଠାରେ ଥିବା ବେଆଇନ ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବରେ ଟ୍ରାକ୍ଟର ଓ ହାଇୱା ଗାଡ଼ି ସାହାଯ୍ୟରେ ଚୋରା ଚାଲାଣ ହେଉଥିବାର ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ସକ୍ରିୟ ହୋଇ ଉଠିଛି ମାହାଙ୍ଗା ତହସିଲ ପ୍ରଶାସନ। ଆଜି କୁଆଁପାଳ ବିରୂପା ନଦୀ ବ୍ରିଜ ନିକଟରେ ଏକ ଟ୍ରାକ୍ଟର, ଏକ ହାଇୱା ଗାଡ଼ିକୁ ଜବତ କରିଛି ପ୍ରଶାସନ। ମାହାଙ୍ଗା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଚାରି ଜଣିଆ ମିଳିତ ଆର୍ଆଇମାନଙ୍କ ଦ୍ୱାରା ଗଠିତ ଡଗ୍ ସ୍କ୍ୱାଡ୍ ଆଜି ମାହାଙ୍ଗାରେ ବିଭିନ୍ନ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରିଥିଲା। ହେଲେ ସାମ୍ବାଦିକମାନଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲା ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ସତରେ ପ୍ରଶାସନ ଆକ୍ସନ ମୋଡରେ ନା ଦେଖାଣିଆ ଭାବରେ?
ଆମ ଇଣ୍ଟରେଷ୍ଟ ଗାଡ଼ି ଧରିବା ପାଇଁ।
ସ୍କ୍ୱାଡ୍ ହେଇଥିଲା, ଜାଣିଲି, ସ୍କ୍ୱାଡ୍ରେ।
ସେୟା କୁହନ୍ତୁ, ସେୟା କୁହନ୍ତୁ ଆପଣ।
ହଁ, କିନ୍ତୁ ଆମେ କିଛି ବାଇକ୍ ଦେଇପାରିବୁନି, ଯାହା ଦେବ ତହସିଲ।
ତହସିଲଦାର ହାୟର ଅଥରିଟି ଦେବେ ନା?
ସ୍କ୍ୱାଡ୍ କରିଛନ୍ତି, ସ୍କ୍ୱାଡ୍ରେ ଗାଡ଼ି ଅଟକେଇଛି।
ହାୟର ଅଥରିଟି ଦେବେ ତହସିଲଦାର।
ତେବେ ବେଆଇନ ବାଲି ଚାଲାଣ ଜବତ ହେବା ପରେ କି ପଦକ୍ଷେପ ନେଉଛି ପ୍ରଶାସନ? କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।